ଏଆଇ ସୁପର ପାୱାର ହେବ ଭାରତ। ଦିଲ୍ଲୀରେ ଚାଲିଥିବା ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ରେ ଏଭଳି କିଛି ଆହ୍ବାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଆହୁରି ବି କହିଛନ୍ତି ଯେ ଭାରତ କେବଳ ଏଆଇ ଉପଭୋକ୍ତା ଦେଶ ହେବନି, ବରଂ ଏଆଇ ସୃଷ୍ଟିକାରୀ ଦେଶ ହେବ। ଏଆଇରୁ ମିଳିବ ରୋଜଗାରର ନୂଆ ସୁଯୋଗ। ତେବେ ଏହାର ଉଦ୍ଦେଶ୍ୟ ରହିବ ମାନବ କଲ୍ୟାଣ। ଭାରତ ଗ୍ଲୋବାଲ ଏଆଇ ସହଯୋଗରେ ଏକ ମୁଖ୍ୟ ସଂଗଠକ ଓ ପାର୍ଟନର ହେବ। ଏଆଇ କେବଳ ଇନୋଭେସନ ନୁହେଁ, ବରଂ ଇମ୍ପାକ୍ଟଫୁଲ୍ ହେବା ଉଚିତ। ବିଶ୍ୱର ଶ୍ରେଷ୍ଠ 3 ଏଆଇ ସୁପର ପାୱାର ଭିତରେ ଭାରତର ନାଁ ରହିବ ବୋଲି କହିଛନ୍ତି ପିଏମ୍ ମୋଦି। ଏଆଇ ଭାରତକୁ 2047 ସୁଦ୍ଧା ବିକଶିତ ରାଷ୍ଟ୍ର ହେବାର ଯାତ୍ରାକୁ ତ୍ୱରାନ୍ୱିତ କରିବ। ଭାରତୀୟ ନାଗରିକଙ୍କୁ ଏହା ସଶକ୍ତ କରିବ ଓ ଗ୍ଲୋବାଲ ସାଉଥ ପାଇଁ ମଡେଲ ପ୍ରଦାନ କରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।